ମା ସୁଭଦ୍ରିକାଙ୍କ ରଥକୁ ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି। ମାଙ୍କ ରଥରେ ଚଳଚଞ୍ଚଳ ସେବକମାନେ, ସେମାନେ ପ୍ରସ୍ତୁତ ହେଉଛନ୍ତି ମାଙ୍କର ପହଣ୍ଡି ପାଇଁ। ତେବେ ଆମକୁ ଯାହା ସୂଚନା ରହୁଛି ଯେ ମହାପ୍ରଭୁଙ୍କର ଏ ଦିବ୍ୟ ଆଡ଼ପ ବିଜେ ଉତ୍ସବକୁ ଅତି ଶୃଙ୍ଖଳାର ସହିତ କରିବା ପାଇଁ ସବୁ ଦିଗରୁ ସମସ୍ତେ ଶୃଙ୍ଖଳିତ ଢଙ୍ଗରେ ଯତ୍ପରୋନାସ୍ତି ଚେଷ୍ଟିତ ଅଛନ୍ତି। ସେବକମାନଙ୍କ ଠାରୁ ଆରମ୍ଭ କରି ପ୍ରଶାସନ ଭିତରେ ମଧ୍ୟ, ପ୍ରଶାସନିକ ସ୍ତରରେ ମଧ୍ୟ ଖୁବ୍ ତତ୍ପରତା ଦେଖାଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ମୁଖାରବିନ୍ଦକୁ ଆପଣ ସନ୍ଦର୍ଶନ କରୁଛନ୍ତି। ଏ ରଥଯାତ୍ରାର ଯେଉଁ ଦୃଶ୍ୟ, ଏ ଦୃଶ୍ୟ ଭିତରେ ରଥାରୂଢ଼ ବିଗ୍ରହଙ୍କର ଏ ଯେଉଁ ରଥଯାତ୍ରା କାଳୀନ ଏ ହେଉଛି ଅନ୍ତିମ ଦୃଶ୍ୟ ବା ଏହାକୁ ଶେଷ ଦୃଶ୍ୟ ବୋଲି ଆମେ କହିପାରିବା। କାହିଁକିନା ଆଡ଼ପ ବିଜେରେ ମହାପ୍ରଭୁ ଯେତେବେଳେ ଆଡ଼ପ ମଣ୍ଡପକୁ ବିଜେ କରିଯିବେ, ତାପରେ ପୁଣି ଥରେ ଆଉ ଥରେ ରଥରେ ଆପଣ ଯେତେବେଳେ ତାଙ୍କୁ ଦର୍ଶନ କରିବେ, ତାହା ବାହୁଡ଼ା ଯାତ୍ରାର ଅଂଶ ବିଶେଷ ହେଇଯିବ। ତେଣୁ ରଥଯାତ୍ରାର ଏ ରଥାରୂଢ଼ ବିଗ୍ରହ ବର୍ତ୍ତମାନ ପ୍ରସ୍ଥାନ କରିବା ପାଇଁ ହୁଏତ ଯେଉଁ ପ୍ରସ୍ତୁତି, ସେ ପ୍ରସ୍ତୁତି ରହିଛି। ଯାହା ବିଧି ଅନୁସାରେ ମଧ୍ୟାହ୍ନ ଧୂପ ଏବଂ ମଧ୍ୟାହ୍ନ ଧୂପ ଆରତି ପରେ ମହାପ୍ରଭୁଙ୍କର ରଥରେ ଯେଉଁ ଚାରମାଳ ଲାଗି ହେଇଥିଲା, ଯେଉଁ ରହିଛନ୍ତି ଭୋଇ ସେବକମାନେ, କଠୁସୁଆଁସିଆମାନେ, ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଯେଉଁ ନିତ୍ୟ ପୂଜାର ବିଧାନ ପାଇଁ ଯେଉଁ ସାମଗ୍ରୀ, ସେ ସାମଗ୍ରୀର ଯେଉଁ ବାକ୍ସ ଗୁଡ଼ିକ, ଯେଉଁ ଟ୍ରଙ୍କ ଗୁଡ଼ିକ, ସେଗୁଡ଼ିକୁ ନିଆଯାଉଛି। ମହାପ୍ରଭୁଙ୍କର ସିନ୍ଦୁକ ଆସେ, ହଣ୍ଡା ଆସେ ରଥ ସହିତ। ଯାହା ଦୃଶ୍ୟ ରହିଛି, ଏଥିରୁ ବୁଝିବାକୁ ହେବ ଯେ ଏପର୍ଯ୍ୟନ୍ତ ମହାପ୍ରଭୁଙ୍କର ଚାରମାଳ ବନ୍ଧା ସରିବା ପରେ ମୁଦିରସ୍ତଙ୍କ ଦ୍ୱାରା ପୁଷ୍ପାଞ୍ଜଳି ଦିଆଯାଇ ଡୋର ଖୋଲାଯିବାର ପର୍ବ ହୁଏତ ହୋଇସାରିଛି ଏବଂ ରାମକୃଷ୍ଣ ମଦନମୋହନ ବିଜେ ହୋଇସାରିବା ପରେ ମହାପ୍ରଭୁ ସୁଦର୍ଶନଙ୍କର ବିଜେ ଏବଂ ମହାପ୍ରଭୁ ସୁଦର୍ଶନ ବିଜେ ହୋଇସାରିବା ପରେ ମହାପ୍ରଭୁ ବଳଭଦ୍ର, ମା ସୁଭଦ୍ରିକା ଏବଂ ପରିଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିଜେ କରିବେ। ମହାପ୍ରଭୁଙ୍କର ଯେଉଁ ପହଣ୍ଡି ହେଇ ଯାତ୍ରା କରିବାର ଦୃଶ୍ୟ ଆପଣମାନେ ଦେଖିପାରିବେ। ତେବେ ଏଇ ଯେଉଁ ହଂସପଟା ନିକଟରେ ଉପସ୍ଥିତ ଅଛନ୍ତି ସେବକମାନେ, ସେଇ ହଂସପଟା ନିକଟରେ ମହାପ୍ରଭୁଙ୍କୁ ଯେଉଁ ବନ୍ଦାପନା କରାଯିବ, ଟାହିଆ ଲାଗି ହେବ, ଘସା ଏବଂ ବିଡ଼ିଆ ଲାଗି ହେବ, ତା ସହିତ ବନ୍ଦାପନା ହେବ। ପତି ମହାପାତ୍ରେ ତାଙ୍କୁ ବନ୍ଦାପନା କରିବେ ଏବଂ ବନ୍ଦାପନା କରିବା ପରେ ମହାପ୍ରଭୁ ପ୍ରସ୍ଥାନ କରିବେ ରଥରୁ ବା ତାଙ୍କର ପହଣ୍ଡି ଆରମ୍ଭ ହେବ। ଆପଣ ଦେଖୁଛନ୍ତି ଜଣେ ହନୁମାନ ବେଶଧାରୀ ଭକ୍ତ ସେଇ ଆଡ଼ପ ମଣ୍ଡପ ସମ୍ମୁଖ ଭାଗରେ ମହାପ୍ରଭୁଙ୍କର ସ୍ୱାଗତ ଉଦ୍ଦେଶ୍ୟରେ ନିଜର ନୃତ୍ୟକୁ ପ୍ରଦର୍ଶନ କରୁଛନ୍ତି, ନିଜର ଭକ୍ତିକୁ ନିବେଦନ କରୁଛନ୍ତି। ବିରାଟ ଜନତା ଆପଣମାନେ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ଭକ୍ତ ସତୃଷ୍ଣ ନୟନରେ ଉପସ୍ଥିତ ଅଛନ୍ତି। ଚଳିତ ବର୍ଷ ରଥଯାତ୍ରା ହେଉ ବା ରଥଯାତ୍ରା ପରଦିନ ଗତକାଲି ଯେଉଁ ରଥଟଣାର ଅବସ୍ଥା ହେଉ, ସେ ସମୟରେ ଏଠି ବର୍ତ୍ତମାନ ଆପଣ ଦେଖୁଛନ୍ତି ବିଭିନ୍ନ ମଠମାନଙ୍କରୁ ମହାପ୍ରଭୁଙ୍କ ନିକଟକୁ ଏ ରଥାରୂଢ଼ ବିଗ୍ରହଙ୍କ ନିକଟରେ ସମର୍ପଣ କରିବା ପାଇଁ ପ୍ରସାଦ ଆସିଥାଏ। ରଥର ଯେଉଁ ପ୍ରତିନିଧିମାନେ, ସେମାନେ ବର୍ତ୍ତମାନ ମସ୍ତକରେ ସେ ଭୋଗ ନେଇକରି ଆସିଛନ୍ତି ଏବଂ ତାକୁ ଶୁଖିଲି ଭୋଗକୁ ସେଠି ପ୍ରସାଦ କରାଯାଉଛି। ଜଣେ ପୂଜା ପଣ୍ଡା ଦେଖନ୍ତୁ, ବର୍ତ୍ତମାନ ଜଣେ ପୂଜା ପଣ୍ଡା ସେଇଠି ରଥ ତଳେ ସିଧାସଳଖ ଭାବରେ ତାକୁ କେବଳ ପୁରୋକ୍ଷଣ କରି ମହାପ୍ରଭୁଙ୍କୁ ଦେଖାଉଛନ୍ତି ଏବଂ ମହାପ୍ରଭୁଙ୍କ ଦୃଷ୍ଟି ପଡ଼ିବା କ୍ଷଣି ତାହା ପ୍ରସାଦରେ ରୂପାନ୍ତରିତ ହେଉଛି। ଏବଂ ଅନେକ ମଠର ଏ ପରମ୍ପରା ରହିଛି। ଅନେକ ଶ୍ରଦ୍ଧାଳୁ ମଧ୍ୟ ଏ ପ୍ରକାର ସମର୍ପଣ କରିଥାନ୍ତି। ଗୋଟେ ନଡ଼ିଆଟିଏ ହେଉ ବା କିଛି ପ୍ରସାଦ ହେଉ, ମହାପ୍ରଭୁ ରଥାରୂଢ଼ ବିଗ୍ରହଙ୍କୁ ସମର୍ପଣ କରିବାର ଗୋଟେ ଅନେକ ପରିବାରର ପରମ୍ପରା ମଧ୍ୟ ରହିଛି ଏବଂ ଅନେକ ମଠ ୟାକୁ ବିପୁଳ ସଂଖ୍ୟାରେ ଆୟୋଜନ କରିକରି ସମର୍ପଣ କରିଥାନ୍ତି। ତା ସହିତ ବର୍ତ୍ତମାନ ରଥରୁ ଯେତେବେଳେ ମହାପ୍ରଭୁ ଓହ୍ଲେଇବେ, ତାର ଉଭୟ ପାର୍ଶ୍ୱରେ ରହିଥିବା ଯେଉଁ ମଠ ଗୁଡ଼ିକ, ଗୁଣ୍ଡିଚା ମଣ୍ଡପର ପାର୍ଶ୍ୱବର୍ତ୍ତୀ ସ୍ଥାନରେ ରହିଥିବା ମଠ ଗୁଡ଼ିକରେ ଆପଣ ବିଶ୍ୱାସ କରିବେ କି ନ କରିବେ, କିନ୍ତୁ କୁଇଣ୍ଟାଲ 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 ମିଠା ପ୍ରସ୍ତୁତ ହୋଇଥିବ ଏବଂ ଫେଣି ପ୍ରସ୍ତୁତ ହୋଇଥିବ ଏବଂ ସେଥିରେ ବିଭିନ୍ନ ପ୍ରକାର ସାମଗ୍ରୀର ପ୍ରସ୍ତୁତି ହୋଇଥିବ। ଆମ୍ବ, ପଣସ, ନଡ଼ିଆ କୋରା ଏବଂ ଯେଉଁ ରହିଛି ଶୁଖିଲି ଭୋଗ ହିସାବରେ ଯାହା ମହାପ୍ରଭୁଙ୍କୁ ସମର୍ପିତ ହୁଏ, ସେସବୁ ଜିନିଷକୁ ସମବେତ କରି ବିଭିନ୍ନ ମଠ ତରଫରୁ ମଧ୍ୟ ପଙ୍କ୍ତି ଭୋଗ ଦିଆଯାଏ ଏବଂ ସେ ପଙ୍କ୍ତି ଭୋଗ ମହାପ୍ରଭୁ ଯେତେବେଳେ ରଥରୁ ଓହ୍ଲେଇବେ ତଳକୁ, ସେଇ ସମୟରେ ସେଠି କରାଯାଇଥାଏ। ଏବଂ ସେସବୁ ଜିନିଷକୁ ପ୍ରତ୍ୟକ୍ଷ ଭାବରେ ଦେଖିଲେ ହିଁ ଅନୁଭବ କରିହେବ ଯେ ମହାପ୍ରଭୁ କେବଳ ରଥରେ ଆମେ ତାଙ୍କୁ ଦର୍ଶନ କରୁଛେ, ରଥ ପାର୍ଶ୍ୱବର୍ତ୍ତୀ ସ୍ଥାନ ଗୁଡ଼ିକରେ, ରଥର ପାର୍ଶ୍ୱ ଯେଉଁ ଚତୁଃପାର୍ଶ୍ୱରେ ଯେଉଁ ମଠ ଗୁଡ଼ିକ ରହିଛି, ସେ ମଠ ଗୁଡ଼ିକର ମଧ୍ୟ ବିଭିନ୍ନ ପ୍ରକାର ପଙ୍କ୍ତି ଭୋଗ ରହିଛି, ସେ ପଙ୍କ୍ତି ଭୋଗ ମହାପ୍ରଭୁଙ୍କୁ ସମର୍ପିତ ହୋଇଥାଏ। ତେବେ ଏ ଦୃଶ୍ୟକୁ ଦର୍ଶନ କରି ଏ କଥାକୁ ଉପସ୍ଥାପନ କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଶାରଦା କର ମହୋଦୟ। ଡକ୍ଟର ଶାରଦା କର ଜଣେ ଅଧ୍ୟାପକ ଭାବରେ ବୃତ୍ତି ନିର୍ବାହ କରୁଥିଲେ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ସମ୍ପର୍କରେ ତାଙ୍କର ଗଭୀର ପ୍ରବେଶ ରହିଛି ଏବଂ ତାଙ୍କର ମନୋନିବେଶ ତାଙ୍କୁ ଜଣେ ଉଚ୍ଚକୋଟୀର ବକ୍ତା ଭାବରେ, ଜଗନ୍ନାଥ ସଂସ୍କୃତିର ଜଣେ ବକ୍ତା ଭାବରେ ଉପସ୍ଥାପିତ କରିଛି। ମୁଁ ତାଙ୍କୁ ସ୍ୱାଗତ କରୁଛି। ସେ ଦୃଶ୍ୟକୁ ଦର୍ଶନ କରି ଏ କଥାକୁ ଉପସ୍ଥାପନ କରିବା ହେବେ।
ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଅବଲୋକନ କରନ୍ତୁ ସେ ଇପ୍ସିତ ମୁହୂର୍ତ୍ତକୁ। ଏବେ ମହାପ୍ରଭୁଙ୍କର ଆଡ଼ପ ବିଜେ ପାଇଁ ଗୋଟିଏ ପରେ ଗୋଟିଏ ପ୍ରସ୍ତୁତି ପର୍ବ ଆଗକୁ ଆଗକୁ ଆଗେଇ ଚାଲିଛି। ସମସ୍ତଙ୍କ ମନ ଭିତରେ କେବଳ ଗୋଟିଏ ଲକ୍ଷ୍ୟ, କେବଳ ଗୋଟିଏ ପ୍ରତୀକ୍ଷାର ସୁଅ, କେବଳ ଗୋଟିଏ ଲକ୍ଷ୍ୟ, କେତେବେଳେ ମଣିମାଙ୍କର ଏ ଆଡ଼ପ ବିଜୟର ଲୀଳା ଆରମ୍ଭ ହେବ, ଏ ପହଣ୍ଡିକୁ ଆମେମାନେ ଦର୍ଶନ କରିବୁ। ଆପଣମାନେ ଜାଣନ୍ତି, ଆଜି ହେଉଛି ପବିତ୍ର ଗୋଟି ପହଣ୍ଡିର ପର୍ବ ଏବଂ ଆମେ ଜାଣୁ ପହଣ୍ଡି ଦୁଇ ପ୍ରକାରର, ପହଣ୍ଡି ଦୁଇ ପ୍ରକାର, ଧାଡ଼ି ପହଣ୍ଡି ଏବଂ ଗୋଟି ପହଣ୍ଡି। ଏବଂ ସଂସ୍କୃତ ଭାଷାରେ ଏହାକୁ ପଦ୍ଧତି ମଣ୍ଡନ ବୋଲି କୁହାଯାଏ ଏବଂ ଓଡ଼ିଆରେ ମଧ୍ୟ ପହୁଣ୍ଡ ପକେଇ ଚାଲିବାର ପ୍ରଥାକୁ କୁହାଯାଏ। ମନ ଭିତରେ ପ୍ରଶ୍ନ ଆସିବ, ମହାପ୍ରଭୁ ତୁମେ ତ ଦାରୁ, ତୁମ ପାଖରେ ତ ଚଳତ ଶକ୍ତି ନାହିଁ, ତେବେ ତୁମେ ପୁଣି ଚାଲ କିପରି? ମହାପ୍ରଭୁ, ଏଇ ତ ହେଉଛି ଆଶ୍ଚର୍ଯ୍ୟର କ୍ଷେତ୍ର। ବିନୁ ପଦ ଚଲଇ ଶୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ମହାପ୍ରଭୁ ବିନୁ ପଦ ଚଲଇ ଶୁନଇ ବିନୁ କାନା, କର ବିନୁ କରଇ କରମ ବିଧି ନାନା। ମହାପ୍ରଭୁଙ୍କର ଏଇ ଦିବ୍ୟ ଲୀଳାରେ, ମହାପ୍ରଭୁଙ୍କର ଏଇ ଯେଉଁ ଆଶ୍ଚର୍ଯ୍ୟ ଅନୁପମ ମନଲୋଭା ଲୀଳାରେ ଆପଣମାନେ ଦେଖିବେ, ସର୍ବಂ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବୋ ନ ଜାନାତି କୁତଃ ମନୁଷ୍ୟ। ଯାହାକୁ ଦେବତାମାନେ ଜାଣିପାରିଲେ ନାହିଁ, ଯାହାଙ୍କର ରହସ୍ୟକୁ ଭେଦ କରିବା ପାଇଁ ରଶେଷ ମହେଶ ଗଣେଶ ସୁରେଶ ଦିନେଶ ହିଁ ଯାହି ନିରନ୍ତର ଧ୍ୟାବେ, ଯାହି ଅନାଦି ଅନନ୍ତ ଅଖଣ୍ଡ ଅଭେଦ ସୁବେଦ ବତାବେ, ନାରଦ ସେ ଶୁକ ବ୍ୟାସ ରଟେ ପଚିହାରେ ତୋ ପୁନି ପାର ନ ପାବେ, ତାହି ଅହିର କି ଛୋହରିଆ ଛଛିଆ ଭରି ଛାଛପେ ନାଚ ନଚାବେ। ଆହା, ରଥ ଉପରେ
ପୁଷ୍ପାଞ୍ଜଳି ହେଇଛି କି ନାହିଁ ବୋଲି, କିନ୍ତୁ ବର୍ତ୍ତମାନ ମୁଦିରସ୍ତ ପୁଷ୍ପାଞ୍ଜଳି କରୁଛନ୍ତି ଏବଂ ପୁଷ୍ପାଞ୍ଜଳି ସମୟରେ ବିଜେ କାହାଳି ବାଜିବ ଏବଂ ଯୋଡ଼ିବେତ ରହିବ। ଏବଂ ଏଇ ଯେ ଟୋପି ଆକାରରେ ଗୋଟେ ପରିଧାନ କରିଛନ୍ତି, ସେ ହେଉଛନ୍ତି ମୁଦିରସ୍ତ, ସେ ବ୍ରହ୍ମଚାରୀ ସେବକ ଏବଂ ମହାପ୍ରଭୁଙ୍କର ଏ ସେବାରେ ରାଜପ୍ରତିନିଧି ଭାବରେ, ରାଜାଙ୍କର ପ୍ରତିନିଧି ଭାବରେ ମୁଦିରସ୍ତ ଆସିଥାନ୍ତି। ଏବଂ ଏ ଦୁଇଟା ଜିନିଷ ଯାହା ଆମେ ଶାରଦା ବାବୁ ଏବଂ ମୁଁ ଟିକେ ପୂର୍ବରୁ ଆଲୋଚନା କରୁଥିଲୁ, ଦୁଇଟା ଜିନିଷ ଅଲଗା ଅଲଗା ଜିନିଷ। ଗୋଟିଏ ହେଉଛି ଯେ ମୁଦିରସ୍ତ ମହାପ୍ରଭୁଙ୍କୁ ପୁଷ୍ପାଞ୍ଜଳି ଦେବେ ଏବଂ ମହାପ୍ରଭୁଙ୍କର ଡୋର ଫିଟିବ, ମହାପ୍ରଭୁଙ୍କୁ ଯେଉଁ ରୁନ୍ଧା ହେଇଥିବ ସେ ରୁନ୍ଧା ଫିଟିବ ଏବଂ ମୁଦିରସ୍ତ ପହଞ୍ଚିଲେ ହିଁ ଡୋର ଫିଟି ପାରିବ। ଅନ୍ୟ କେହି ମହାପ୍ରଭୁଙ୍କୁ ସେଠି ମୁଦିରସ୍ତ ନ ପହଞ୍ଚିବା ପର୍ଯ୍ୟନ୍ତ, ପୁଷ୍ପାଞ୍ଜଳି ଦିଆ ନଯିବା ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଡୋରକୁ କୌଣସି ପ୍ରକାର ଭାବରେ ସ୍ପର୍ଶ କରାଯିବ ନାହିଁ। ଏ ହେଉଛି ଜଗନ୍ନାଥ ମନ୍ଦିରର ବିଧାନ। ଯେହେତୁ ଏ ରାଜପ୍ରତିନିଧି, ରାଜାଙ୍କର ଆଜ୍ଞା ବ୍ୟତିରକେ ମହାପ୍ରଭୁଙ୍କୁ ସ୍ଥାନାନ୍ତରିତ କରିବାର କ୍ଷମତା କାହା ପାଖରେ ନାହିଁ। ଆପଣ ଦେଖୁଛନ୍ତି ସୁନ୍ଦର ଭାବରେ ଧବଳ ପୋଷାକ ପରିଧାନ କରି ମୁଦିରସ୍ତ ରଥ ଉପରକୁ ଯାଉଛନ୍ତି। ଏ ହେଉଛି ଗୌରବର ମୁହୂର୍ତ୍ତ। ଏ ହେଉଛନ୍ତି ବ୍ରହ୍ମଚାରୀ ସେବକ। ବିବାହ କରିସାରିବା ପରେ ଆଉ ଏ ସେବା ନାହିଁ, କେବଳ ବ୍ରହ୍ମଚାରୀ ରହିଥିବା ଅବସ୍ଥାରେ ଏ ସେବା କରିପାରିବେ। ଏବଂ ଏମାନେ ଏ ମୁଦିରସ୍ତମାନେ ମହାପ୍ରଭୁଙ୍କ ପାଖରେ ଯାଇ ନିଉଛାଳି ହୁଅନ୍ତି। ତାଙ୍କର ଯେଉଁ ରହିଛି ନାଭି କମଳ, ସେଇ ନାଭି କମଳ ଠାରେ ଚନ୍ଦନ ଏବଂ ତୁଳସୀ ମଞ୍ଜରୀ ସ୍ଥାପନ କଲା ପରେ ମହାପ୍ରଭୁ ଭୋଜନ କରନ୍ତି। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପ୍ରତ୍ୟେକ ଧୂପ ପୂର୍ବରୁ ମୁଦିରସ୍ତ ଯାଇ ଚନ୍ଦନ ଏବଂ ତୁଳସୀ ମଞ୍ଜରୀ ନେଇ ସ୍ଥାପନ କରିବେ ତାଙ୍କର ନାଭି ପ୍ରଦେଶରେ, ତାପରେ ମହାପ୍ରଭୁ ଭୋଜନ କରିବେ। ଏବଂ ମୁଦିରସ୍ତ ଆସି ପହଞ୍ଚିବା ପରେ ହିଁ ବର୍ତ୍ତମାନ ଦେଖନ୍ତୁ, ଏ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ରୁନ୍ଧା ଫିଟି ନାହିଁ।
ମଶାଲ ଏବଂ ଯେଉଁ ବୀର କାହାଳି ଏବଂ ଯୋଡ଼ି ବେତ, ଏ ତିନିଟି ଯାକ ରହିଛି, ଗୌରୀ ବେତ ରହିଛି। ଏ ତିନିଟା ଯାକ ଉପସ୍ଥିତ ହେଲା ପରେ ମୁଦିରସ୍ତ ପୁଷ୍ପାଞ୍ଜଳି କଲେ ମୁଦିରସ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ହୁଏତ ଏହା ହିଁ ସୂଚନା ଦେଲା ଯେ ମହାପ୍ରଭୁଙ୍କର ବର୍ତ୍ତମାନ ପହଣ୍ଡି ଆରମ୍ଭ ହେବ। ରାଜାଜ୍ଞା ହେଇଗଲା। ରାଜା ମହାପ୍ରଭୁଙ୍କୁ ନିବେଦନ କଲେ, ହେ ମହାପ୍ରଭୁ, ରଥ ପରିତ୍ୟାଗ କରି ବର୍ତ୍ତମାନ ଆଡ଼ପ ମଣ୍ଡପରେ ବିଜେ ହେବା ହୁଅନ୍ତୁ। ଆପଣ ଏ ସୁନ୍ଦର ଦୃଶ୍ୟକୁ ଦେଖୁଛନ୍ତି, କେତେ ସୁନ୍ଦର ବିଧି ଏବଂ କେତେ ସୁନ୍ଦର ବିଧାନ। ଗତ 2 ବର୍ଷ ତଳେ ମୁଁ ଥରେ ଜଣେ ମୁଦିରସ୍ତଙ୍କ ସହିତ ସେ ବ୍ରହ୍ମଚାରୀ ସେବକଙ୍କୁ ସାକ୍ଷାତକାର କରିଥିଲି ଏବଂ ତାଙ୍କର ସହିତ ମୁଁ ଆଳାପ କରିଥିଲି ଏବଂ ସେମାନେ କୁହନ୍ତି, ମହାପ୍ରଭୁଙ୍କର ଏ ମହାର୍ଘ ସେବାର ସୁଯୋଗ ଏବଂ ମହାପ୍ରଭୁଙ୍କ ନିକଟରେ ନିଉଛାଳି ହେଇ ନିବେଦନ କରିବାର ଯେଉଁ ଅହୋଭାଗ୍ୟ ଆମ ଜୀବନରେ କିଛି ବର୍ଷ ପାଇଁ ଆସେ, କିଛି ବର୍ଷ ପାଇଁ, ଯେଉଁ ଦିନ ସେ ବିବାହ କରିଯିବେ ବା ତାଙ୍କର ବୟସ ବଢ଼ିଯିବ, 21 ବର୍ଷ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବେ, ତାପରେ ଆଉ ଏ ସେବା ତାଙ୍କ ପାଖରେ ରହିବ ନାହିଁ। ସେ ପର୍ଯ୍ୟନ୍ତ ଏ ସେବା କରୁଥିବେ, ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ନିକଟରେ ସେମାନେ ଏ ସେବାକୁ ଉତ୍ସର୍ଗ କରୁଥିବେ। ବର୍ତ୍ତମାନ ମା ସୁଭଦ୍ରିକାଙ୍କର ରଥକୁ ଯାଉଛନ୍ତି ମୁଦିରସ୍ତ ଏବଂ ସେଠି ଯେତେବେଳେ ସିଏ ମହାପ୍ରଭୁ ମାଙ୍କୁ ପୁଷ୍ପାଞ୍ଜଳି ଦେବେ ଏବଂ ନିଉଛାଳି ହେଇସାରି ପୁଷ୍ପାଞ୍ଜଳି ଦେବେ, ତାପରେ ମା ରଥ ପ୍ରସ୍ଥାନ କରିବେ, ରଥରୁ ବାହାରିବେ। ଗୋଟିଏ ପଟୁ ନିବେଦନ, ଗୋଟିଏ ପଟୁ ଆବେଦନ ଏବଂ ଅପରପକ୍ଷରେ ଆର ପଟେ ରାଜାର ପ୍ରଶାସନ, ରାଜାର ଦାୟିତ୍ୱ, ରାଜାର ଦାୟିତ୍ୱବୋଧ ଏବଂ ରାଜା ଈଶ୍ୱରଙ୍କୁ ବା ତାର ଠାକୁରଙ୍କୁ, ତାର ଜାତିର ପିତାଙ୍କୁ, ତାର ଜାତିର ପରମେଶ୍ୱରଙ୍କୁ ଶୃଙ୍ଖଳିତ ଭାବରେ ରଖିବା ପାଇଁ ଯେଉଁ ନିୟମ, କଡ଼ାକଡ଼ି ନିୟମ, ସେ ନିୟମକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଆଜିର ସମୟରେ ବି କାହାର କ୍ଷମତା ନାହିଁ ମୁଦିରସ୍ତ ନ ପହଞ୍ଚିବା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଡୋର ଫିଟେଇ ଦେବା ପାଇଁ। ସିଂହାସନରୁ ମହାପ୍ରଭୁ ଯେତେବେଳେ ଓହ୍ଲେଇଥିବେ, ମୁଦିରସ୍ତ ପୁଷ୍ପାଞ୍ଜଳି କଲା ପରେ ଓହ୍ଲେଇବେ ଏବଂ ସ୍ନାନ ବେଦୀରେ ଯେତେବେଳେ ପ୍ରସ୍ଥାନ କରିବେ ଅଣସର ପିଣ୍ଡିକୁ, ସେତେବେଳେ ମୁଦିରସ୍ତ ମହାପ୍ରଭୁଙ୍କୁ ପୁଷ୍ପାଞ୍ଜଳି କରିବେ। ଏବଂ ଆଜି ଆପଣ ଦର୍ଶନ କରୁଛନ୍ତି ବାହୁଡ଼ା ବା ଆଡ଼ପ ମଣ୍ଡପ ସମ୍ମୁଖ ଭାଗରୁ ରଥରୁ ମହାପ୍ରଭୁ ଯେତେବେଳେ ପ୍ରସ୍ଥାନ କରିବେ, ମୁଦିରସ୍ତଙ୍କର ପୁଷ୍ପାଞ୍ଜଳି, ସେ ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି। ଆପଣ ତାଙ୍କର ବେଶକୁ ଦେଖୁଥିବେ, କିପରି ଅର୍ଦ୍ଧ ଆବୃତ, ଶରୀରର ଅର୍ଦ୍ଧ ଆବୃତ ହେଇଛି, ପୁଣି ଶ୍ୱେତ ବସ୍ତ୍ରରେ। ରାଜା ଯେମିତି ଶ୍ୱେତ ବସ୍ତ୍ର ପରିଧାନ କରି ଆସନ୍ତି। ଏବଂ ମୁଁ ଲକ୍ଷ୍ୟ କରିଛି ସେ ମୁଦିରସ୍ତମାନେ ବହୁତ ଲଜ୍ଜାଶୀଳ, ସେମାନେ ଜନସମାଜର ଲୋକମାନଙ୍କ ସହିତ ଏତେ ମିଶନ୍ତି ନାହିଁ, ସେମାନେ ଆସନ୍ତି ନାହିଁ ବା ସେମାନେ ଏତେ ଲୋକମାନଙ୍କ ସହିତ କଥାବାର୍ତ୍ତା କରନ୍ତି ନାହିଁ। ଖୁବ୍ ନୀରବରେ ଆସନ୍ତି ଏବଂ ନୀରବରେ ନିଜର ଦାୟିତ୍ୱକୁ ସମ୍ପନ୍ନ କରିକି ସେମାନେ ଯାଆନ୍ତି। ଆପଣ ଦେଖୁଥିବେ ତାଙ୍କର ବେଶ ପରିପାଟି ପୁରା ବିଲକୁଲ ରାଜକୁମାର ପରି, ରାଜପୁତ୍ର ପରି ସେ ଆସୁଛନ୍ତି ରାଜାଙ୍କର ପ୍ରତିନିଧି ଭାବରେ ଏବଂ ମହାପ୍ରଭୁଙ୍କୁ ତାଙ୍କର ସେବା ସମର୍ପଣ କରି ଧୀର ସ୍ଥିର ଭାବରେ ସେମାନେ ପ୍ରସ୍ଥାନ କରୁଛନ୍ତି ଏବଂ ସେମାନେ ଏ ତାଙ୍କର ଦାୟିତ୍ୱ ତୁଲାଉଛନ୍ତି। ମହାପ୍ରଭୁ ଏମାନଙ୍କ ବ୍ୟତୀତ ଭୋଜନ କରନ୍ତି ନାହିଁ, ଏହି ସେବକମାନଙ୍କ ବ୍ୟତୀତ ମହାପ୍ରଭୁ ଭୋଜନ କରନ୍ତି ନାହିଁ। ଏବଂ ମୁଦିରସ୍ତମାନଙ୍କର ଇତିହାସ ଯାହା ରହିଛି ଯେ 21 ଦିନର ପିଲା ସେ ମଧ୍ୟ ଯାଇ ମହାପ୍ରଭୁଙ୍କ ନିକଟରେ ନିଜର ସେବାକୁ ସମର୍ପଣ କରିଛନ୍ତି। ଏ ପ୍ରକାର ଇତିହାସ ମଧ୍ୟ ରହିଛି। ତେଣୁ ଧନ୍ୟ ମହାପ୍ରଭୁ, ଧନ୍ୟ ଆପଣଙ୍କର ସଂସ୍କୃତି।
ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆପଣ ଏଯାବତ ଯାହା ଶ୍ରବଣ କରୁଥିଲେ ଏ ଦିବ୍ୟ ଲୀଳା ପୁଣି ଦେଖନ୍ତୁ ସୁନ୍ଦର ଭାବରେ। ଏବେ ପହଣ୍ଡି ବିଜେ ପାଇଁ ସକଳ ପ୍ରସ୍ତୁତି ପର୍ବ ସରିଗଲା ପରେ ଆରମ୍ଭ ହେଲା ସେ ଇପ୍ସିତ ମୁହୂର୍ତ୍ତ। ରାମକୃଷ୍ଣଙ୍କୁ ମହାଜନ ସେବକମାନେ ସୁନ୍ଦର ଭାବରେ ବଳଭଦ୍ରଙ୍କ ରଥରୁ, ଅର୍ଥାତ୍ ତାଳଧ୍ୱଜ ରଥରୁ ଧରି ଆଗକୁ ଆଗକୁ ଆଗୁସାର କରିବେ। ଇଏ ହେଉଛି ବିଚିତ୍ର ପରମ୍ପରା। ଆପଣମାନେ ଜାଣନ୍ତି, ଇଏ ରାମ ଏବଂ କୃଷ୍ଣ, ଇଏ ରାମକୃଷ୍ଣ ଇଏ ଥାନ୍ତି ବଡ଼ ଠାକୁରଙ୍କ ରଥରେ, ଆଉ ମଦନମୋହନ ଇଏ ରହିବେ ନନ୍ଦିଘୋଷ ଜଗନ୍ନାଥ ମହାପ୍ରଭୁଙ୍କ ରଥରେ। କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ ସେ ସୁନ୍ଦର ଲୀଳା ଯେଉଁ ଅବସ୍ଥାକୁ ଯେ ଆହା। ଅନ୍ୟପଟେ ମଦନମୋହନ ସୁନ୍ଦର ଭାବରେ ଆପଣ ଦେଖନ୍ତୁ, ଏମାନେ ସମସ୍ତେ ପ୍ରସ୍ତୁତ ହେଲେ। ଯେତେବେଳେ ମହାପ୍ରଭୁ ଆସୁଥିଲେ, ଯେଉଁଦିନ ଆରମ୍ଭ ହୋଇଥିଲା ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯେଉଁଦିନ ଯାତ୍ରା ଆରମ୍ଭ ହୋଇଥିଲା, ସେଦିନ ଆପଣ ଜାଣନ୍ତି ଦିଅଁମାନେ ପହଣ୍ଡି କଲା ପରେ ଶେଷରେ ଆସିଥିଲେ ରାମକୃଷ୍ଣ ଏବଂ ମଦନମୋହନ। ଆଜି କିନ୍ତୁ ଓଲଟା ତତ୍ତ୍ୱ, ଆଜି ସମ୍ବିଧାନ ଓଲଟା। ସୁନ୍ଦର ଭାବରେ ଆଜି ଓଲଟା ଭାବରେ ହେଉଛି, ଅର୍ଥାତ୍ ଆଗ ଯିବେ ରାମକୃଷ୍ଣ ଏବଂ ମଦନମୋହନ, ତାପରେ ଦିଅଁମାନେ ଚତୁର୍ଦ୍ଧା ବିଗ୍ରହ ବିରାଜମାନ କରିବେ, ବିଜେ କରିବେ।